ଆଉ କେହି ମିଳିଲେନି। ଶେଷରେ ନିଜ ମ୍ୟାଡ଼ମକୁ ପ୍ରେମ କଲା ଯୁବକ। ଆଉ ସାନ ଭାଇ ବୟସ ରହି ମଧ୍ୟ ମ୍ୟାଡ଼ମକୁ ଗୋଡ଼େଇ ଗୋଡ଼େଇ "I love you" କହିଥିଲା। ହେଲେ ମ୍ୟାଡ଼ାମ ଜଣକ ମନା କରିଦେଲେ ବୋଲି କ୍ଲାସରୁମ୍ ଭିତରେ ପଶି ଯୁବକ ଏମିତି କାଣ୍ଡ ଘଟାଇଦେଲା। ହଁ ଆଜ୍ଞା, ଏ କଥା କହିବାକୁ ଲାଜ ଲାଗୁଛି ଆଉ ଏ ଘଟଣା ଶୁଣିବାକୁ ଭୟ ଲାଗୁଛି। ଜଣେ ଛାତ୍ର ହେଇ ମଧ୍ୟ ନିଜ ସ୍କୁଲ ମ୍ୟାଡ଼ମକୁ ପ୍ରେମ କରୁଛି ଆଉ ରାସ୍ତାଘାଟରେ ବୁଲି ବୁଲି ମ୍ୟାଡ଼ମକୁ ପ୍ରପୋଜ ମଧ୍ୟ କରୁଛି। କେବଳ ସେତିକି ନୁହେଁ ଆଜ୍ଞା, ସମସ୍ତଙ୍କ ଆଗରେ ହାତରେ ଗୋଲାପ ଫୁଲ ଧରି ମ୍ୟାଡ଼ମକୁ "I love you" ବୋଲି ମଧ୍ୟ କହୁଛି। ଏମିତିକି ଗଳି ଗଳିରେ ବୁଲି ବୁଲି ମ୍ୟାଡ଼ମକୁ ଭଲ ପାଉଛି ବୋଲି କହୁଛି। ଏପଟେ ମ୍ୟାଡ଼ାମ ଜଣକ ବୟସରେ ବଡ଼ ହେଇଥିବା ବେଳେ ତାଙ୍କୁ ନିଜର ସ୍ତ୍ରୀ କରିବା ପାଇଁ ଜିଦି ଧରି ବସିଥିଲା ଏହି ଛାତ୍ର ଜଣକ। ହଁ ଆଜ୍ଞା, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏ ଘଟଣାଟି ସମ୍ପୂର୍ଣ୍ଣ ସତ। ଥରେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ। ଆପଣଙ୍କ ସାମ୍ନାରେ ଥିବା ଏ ଯୁବକ ଜଣକ ହେଉଛନ୍ତି ଜଣେ 22 ବର୍ଷୀୟ ଯୁବକ, ଯାହାର ନାଁ ହେଉଛି ପ୍ରଶାନ୍ତ, ଯିଏକି ନିଜ ସ୍କୁଲ ମ୍ୟାଡ଼ାମଙ୍କ ପ୍ରେମରେ ପଡ଼ି ପୁରା ଉବୁଟୁବୁ ହେଉଥିଲା ଆଉ ତାଙ୍କୁ ନିଜ ମନରେ ରାଣୀ ସଜେଇ ରଖିବାକୁ ଚାହିଁ ବସିଥିଲା। ହେଲେ ଯେତେବେଳେ ମ୍ୟାଡ଼ାମ ଜଣକ ତା ପ୍ରେମକୁ ସ୍ୱୀକାର କରିନଥିଲେ, ସେତେବେଳେ ସେ ମ୍ୟାଡ଼ାମଙ୍କ ସହିତ ଏହି ଯୁବକ ଯାହା କିଛି କରିଦେଇଥିଲା, ତାକୁ ଆପଣ ନ ଦେଖିଲେ ନିଜେ ବିଶ୍ୱାସ କରିପାରିବେନି। ହଁ ଆଜ୍ଞା, ଦୀର୍ଘ 2 ବର୍ଷ ଧରି ଏ ଯୁବକ ଜଣକ ମ୍ୟାଡ଼ାମଙ୍କ ପଛରେ ପଡ଼ିଥିଲା ଆଉ ତାଙ୍କୁ ଅନେକ ସମୟରେ ହଇରାଣ ମଧ୍ୟ କରୁଥିବା ଦେଖିବାକୁ ମିଳିଥିଲା, ଯାହାକୁ ନେଇ ମ୍ୟାଡ଼ାମ ଜଣକ ଅନେକ ସମୟରେ ଅଭିଯୋଗ ମଧ୍ୟ କରିଥିଲେ। କିନ୍ତୁ ସବୁ ପରେ ବି ସେ ଛାତ୍ର ଜଣକ ମ୍ୟାଡ଼ାମଙ୍କ ପିଛା କରିବା ଛାଡ଼ିନଥିଲା ଆଉ ସେଥିପାଇଁ ମ୍ୟାଡ଼ାମ ଜଣକ ବାଧ୍ୟ ହୋଇ ନିଜ ଛାତ୍ର ନାଁରେ ଥାନାରେ ଅଭିଯୋଗ ମଧ୍ୟ କରିଦେଇଥିଲେ। କିନ୍ତୁ ଏ ଘଟଣା ପରେ ପ୍ରେମିକ ସାଜିଥିବା ପ୍ରଶାନ୍ତ ନିଜର ରଙ୍ଗ ବଦଳାଇ ଦେଇଥିଲା ଆଉ ଦିନେ ଯେଉଁ ମ୍ୟାଡ଼ାମକୁ ଭଲ ପାଉଛି କହି ଗୋଲାପ ଫୁଲ ଦେଉଥିଲା, ଆଜି ସେ ମ୍ୟାଡ଼ାମକୁ ଗୁଳି କରି ହତ୍ୟା କରିଦେଲା। ହଁ ଆଜ୍ଞା, ତେବେ ଏ ଘଟଣା ଉତ୍ତରପ୍ରଦେଶରେ ଘଟିଥିବା ବେଳେ ପୋଲିସ ଯୁବକକୁ ଗିରଫ କରିଥିବା କଥା ଦେଖିବାକୁ ମିଳିଛି। ଅନ୍ୟପଟେ ସେ ମ୍ୟାଡ଼ାମଙ୍କର ପରିବାର ଲୋକେ ନିଜ ଝିଅର ହତ୍ୟାକାରୀକୁ ଉଚିତ ଦଣ୍ଡ ଦେବାକୁ ମଧ୍ୟ ଆବେଦନ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା ଏ ନୃଶଂସ ଯୁବକକୁ କୋର୍ଟ କେଉଁ ଦଣ୍ଡରେ ଦଣ୍ଡିତ କରୁଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।